ଖୋର୍ଦ୍ଧା ସଦର ଥାନା ପୋଲିସକୁ ବଡ଼ ସଫଳତା। ବ୍ରାଉନ ସୁଗାର କାରବାର ଅଭିଯୋଗରେ ୪ ଜଣଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତଙ୍କୁ ବ୍ରାଉନ ସୁଗାର ସହିତ ନଗଦ ଟଙ୍କା, ମୋବାଇଲ ଓ ଦୁଇଟି ବାଇକ୍ ବି ଜବତ ହୋଇଛି। ଖୋର୍ଦ୍ଧା ସଦର ଥାନା ଅଞ୍ଚଳର ଗ୍ରୀନ ଲେକ୍ ଏବଂ ଓଡ଼ିଶା ସାଇକ୍ଲୋନ ଲେକ୍ ନିକଟରେ ବ୍ରାଉନ ସୁଗାର ବିକ୍ରି ହେଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ସଦର ଥାନା ସବ୍ ଇନ୍ସପେକ୍ଟର ସୁଜାତା ପଲାଇଙ୍କ ନେତୃତ୍ୱରେ ପୁଲିସ ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ୪ ଜଣଙ୍କୁ ତଲାସି କରାଯାଇଛି। ସେମାନଙ୍କଠାରୁ 259 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ 30,000 ଟଙ୍କା, ୪ଟି ସ୍ମାର୍ଟଫୋନ୍, ଦୁଇଟି ମୋଟରସାଇକେଲ ଆଦି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଅଳ୍ପ ସମୟରେ ଅଧିକ ଲାଭ ପାଇବା ଲକ୍ଷ୍ୟରେ ବ୍ରାଉନ ସୁଗାର ବିକ୍ରି ପାଇଁ ଯୋଜନା କରିଥିବା ପୁଲିସ କହିଛି। ଏନେଇ ଖୋର୍ଦ୍ଧା ସଦର ଥାନା ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇନି, ଅଧିକ ତଦନ୍ତ କରାଯାଇଥିବା କହିଛନ୍ତି।
ଗୋଟେ ଟିମ୍ ଗଠନ କରିଥିଲୁ ସଦର ଥାନା ଅଧୀନରେ, ସବ୍ ଇନ୍ସପେକ୍ଟର ସୁଜାତା ପଲ୍ଲାଇ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ଆଉ ସେ ଗ୍ରୀନ୍ ଲେକ୍ ପାଖରେ ଜିଙ୍କି ଜାହାରି ମୌଜା ଅଣ୍ଡରରେ ୪ ଜଣ ଲୋକ ଆସେମ୍ବଲ୍ ହେଇଛନ୍ତି, ବ୍ରାଉନ୍ ସୁଗରର ବେପାର ସେଇଠି ଚାଲୁଛି। ସେଇଠି ଆମର ଟିମ୍ ରେଡ୍ କରିଥିଲା ଆଉ ରେଡ୍ କଲା ପରେ ଆମର ୪ ଜଣଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ସେ ଭିତରେ ଆମର 259 gram of brown sugar seize ହେଇଛି, cash of ₹30,000 seize ହେଇଛି, 4ଟା ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ 2ଟା ମୋଟରସାଇକେଲ ସିଜ୍ ହେଇଛି। ଇଏ ରେଡ୍ ହେଲା ପରେ ଆମର ସଦର ଥାନାରେ case number 200 under section 21C/29 NDPS ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଛି। ଏମାନଙ୍କର ଆମେ ଫର୍ଦର ତଦନ୍ତ କରିବୁ କି ଏମାନେ ବ୍ରାଉନ୍ ସୁଗର କୁଆଡ଼ୁ ଆଣୁଥିଲେ, ତାଙ୍କର ଆଉ କିଏ କିଏ ଲୋକକୁ ଏମାନେ ବିକାବୁକି କରୁଥିଲେ, ଆଉ ଫର୍ଦର ତାଙ୍କର ଫରୱାର୍ଡ଼ ଲିଙ୍କେଜେସ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଭେରିଫାଏ କରିବୁ ଆଉ ଆମେ ଏନସିଓର କରିବୁ କି ଯେମିତି ଏମାନଙ୍କୁ ଯଥେଷ୍ଟ ଦଣ୍ଡ ମିଳୁ। ଖୋର୍ଦ୍ଧା ସଦର ଥାନା ପୋଲିସକୁ ବଡ଼ ସଫଳତା। ବ୍ରାଉନ ସୁଗାର କାରବାର ଅଭିଯୋଗରେ ୪ ଜଣଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତଙ୍କୁ ବ୍ରାଉନ ସୁଗାର ସହିତ ନଗଦ ଟଙ୍କା, ମୋବାଇଲ ଓ ଦୁଇଟି ବାଇକ୍ ବି ଜବତ ହୋଇଛି। ଖୋର୍ଦ୍ଧା ସଦର ଥାନା ଅଞ୍ଚଳର ଗ୍ରୀନ ଲେକ୍ ଏବଂ ଓଡ଼ିଶା ସାଇକ୍ଲୋନ ଲେକ୍ ନିକଟରେ ବ୍ରାଉନ ସୁଗାର ବିକ୍ରି ହେଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ସଦର ଥାନା ସବ୍ ଇନ୍ସପେକ୍ଟର ସୁଜାତା ପଲାଇଙ୍କ ନେତୃତ୍ୱରେ ପୁଲିସ ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ୪ ଜଣଙ୍କୁ ତଲାସି କରାଯାଇଛି। ସେମାନଙ୍କଠାରୁ 259 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ 30,000 ଟଙ୍କା, 4ଟି ସ୍ମାର୍ଟଫୋନ୍, ଦୁଇଟି ମୋଟରସାଇକେଲ ଆଦି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଅଳ୍ପ ସମୟରେ ଅଧିକ ଲାଭ ପାଇବା ଲକ୍ଷ୍ୟରେ ବ୍ରାଉନ ସୁଗାର ବିକ୍ରି ପାଇଁ ଯୋଜନା କରିଥିବା ପୁଲିସ କହିଛି। ଏନେଇ ଖୋର୍ଦ୍ଧା ସଦର ଥାନା ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇନି, ଅଧିକ ତଦନ୍ତ କରାଯାଇଥିବା କହିଛନ୍ତି। ଗୋଟେ ଟିମ୍ ଗଠନ କରିଥିଲୁ ସଦର ଥାନା ଅଧୀନରେ, ସବ୍ ଇନ୍ସପେକ୍ଟର ସୁଜାତା ପଲ୍ଲାଇ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ଆଉ ସେ ଗ୍ରୀନ୍ ଲେକ୍ ପାଖରେ ଜିଙ୍କି ଜାହାରି ମୌଜା ଅଣ୍ଡରରେ ୪ ଜଣ ଲୋକ ଆସେମ୍ବଲ୍ ହେଇଛନ୍ତି, ବ୍ରାଉନ୍ ସୁଗରର ବେପାର ସେଇଠି ଚାଲୁଛି। ସେଇଠି ଆମର ଟିମ୍ ରେଡ୍ କରିଥିଲା ଆଉ ରେଡ୍ କଲା ପରେ ଆମର ୪ ଜଣଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ସେ ଭିତରେ ଆମର 259 gram of brown sugar seize ହେଇଛି, cash of ₹30,000 seize ହେଇଛି, 4ଟା ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ 2ଟା ମୋଟରସାଇକେଲ ସିଜ୍ ହେଇଛି। ଇଏ ରେଡ୍ ହେଲା ପରେ ଆମର ସଦର ଥାନାରେ case number 200 under section 21C/29 NDPS ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଛି। ଏମାନଙ୍କର ଆମେ ଫର୍ଦର ତଦନ୍ତ କରିବୁ କି ଏମାନେ ବ୍ରାଉନ୍ ସୁଗର କୁଆଡ଼ୁ ଆଣୁଥିଲେ, ତାଙ୍କର ଆଉ କିଏ କିଏ ଲୋକକୁ ଏମାନେ ବିକାବୁକି କରୁଥିଲେ, ଆଉ ଫର୍ଦର ତାଙ୍କର ଫରୱାର୍ଡ଼ ଲିଙ୍କେଜେସ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଭେରିଫାଏ କରିବୁ ଆଉ ଆମେ ଏନସିଓର କରିବୁ କି ଯେମିତି ଏମାନଙ୍କୁ ଯଥେଷ୍ଟ ଦଣ୍ଡ ମିଳୁ।